ଆଜି ହେଉଛି ମୁସଲମାନ ସମ୍ପ୍ରଦାୟର ଅନ୍ୟତମ ପବିତ୍ର ପର୍ବ, ପବିତ୍ର ଇଦ୍ ଉଜ୍ ଜୁହା ପର୍ବ। ଏ ପର୍ବ ହେଉଛି ତ୍ୟାଗ ଓ ବଳିଦାନର ମହାପର୍ବ। ଏଥିପାଇଁ ଚଳିତ ବର୍ଷ ସମ୍ବଲପୁର ସହରରେ ରହୁଥିବା ମୁସଲିମ ସମ୍ପ୍ରଦାୟର ଲୋକେ ପବିତ୍ର ଇଦ୍ ଉଜ୍ ଜୁହା ପର୍ବ ବା ବକରିଦ୍ ପର୍ବକୁ ମିଳିତ ଭାବରେ ପାଳନ କରିଥିଲେ। ସମ୍ବଲପୁର ସହର ସାକ୍ଷୀପଡ଼ାରେ ଥିବା ଇଦଗାହଠାରେ ସକାଳୁ ପବିତ୍ର ଇଦ୍ ଜୁହା ପର୍ବ ଅବସରରେ ସହରର ବିଭିନ୍ନ ଅଞ୍ଚଳରୁ ଲୋକେ ସମସ୍ତେ ଏକତ୍ରିତ ହୋଇ ସାମୂହିକ ଭାବରେ ନମାଜ ପାଠ କରିଥିଲେ। ପରେ ସମ୍ବଲପୁର ସହର ମୁସଲମାନ ସମ୍ପ୍ରଦାୟର ଲୋକେ ନିଜ ନିଜ ଅଞ୍ଚଳରେ ଥିବା ମସଜିଦ୍ ଗୁଡ଼ିକରେ ପବିତ୍ର ଇଦ୍ ଜୁହା ବା ବକରିଦ୍ ପାଇଁ ନମାଜ ପାଠ କରି ଆଲ୍ଲାଙ୍କଠାରେ ସ୍ୱତନ୍ତ୍ର ପ୍ରାର୍ଥନା କରିଥିଲେ। ଏପରିକି ମୁସଲମାନ ସମ୍ପ୍ରଦାୟର ଲୋକେ ନିଜ ଘରମାନଙ୍କରେ ନିଜ ସାମର୍ଥ୍ୟ ଅନୁସାରେ ପବିତ୍ର ଇଦ୍ ଜୁହାର କୁର୍ବାନୀ ମଧ୍ୟ ଦେଇଥିଲେ।
ମୋର ନାଁ ମିର୍ଜା ମୁନିର ବେଗ ରିଜଭି। ମୁଇଁ ଆଗ ପେନ୍ସିଲପଡ଼ାରେ ରହୁଥିଲି, ଏବେ ସୁନାପାଲିରେ ରହୁଛେ ଆଉ ଗୋଟେ ରିଟାୟାର୍ଡ ଭେଟନେରିଆନ୍। ଇ ଯେନ୍ ଆମର ପର୍ବ ଇଦୁଲ ଜୁହା, ଆକ୍ଚୁଆଲି ଆମର ଯୋଡ଼େ ପର୍ବ ହଉଛେ ଇଦୁଲ ଫିତର ଆର୍ ଇଦୁଲ ଜୁହା। ଇଦୁଲ ଜୁହା, ଇଦୁଲ ଫିତରରେ ତ ଆମେ ରମଜାନରେ ରୋଜା ରଖିକିରି ତାର ମାସକେ ପରେ ଇଦ୍ ମନାସୁଁ। ଆର୍ ଇଏ ବକରୀଦରେ ଏଟାକେ ଇଦୁଲ ଜୁହା କହେସୁଁ। ଏଥିରେ ଆମର ପୈଗମ୍ବର ଇବ୍ରାହିମ ଅଲି ଇସଲାମ, ଯାହାଙ୍କର ଯିଏକି ବହୁତ ଇବାଦତ ଗୁଜାର ଥିଲେ, ଲେକିନ ଭଗବାନ ତାଙ୍କୁ ଏନ୍ତା ଯେ 90 ବରଷ ହେଲା ପର୍ଯ୍ୟନ୍ତ ତାଙ୍କ ଛୁଆ ପିଲା ନାଇଁ ହେଉଥିଲା। 90 ବର୍ଷ ପରେ ବି ସେ କିନ୍ତୁ ଆଶା ଲଗେଇଥିଲେ ଯେ ଭଗବାନ ମୋତେ ନିଶ୍ଚୟ ପୁଅଟେ ଦେବା। ଆଉ 90 ବର୍ଷ ପରେ ତାଙ୍କ ଛୁଆଟେ ହେଲା। ହେଲା ପରେ ସେ ଛୁଆ କିଛି ବଡ଼ ହେଲା, 14, 15, 16 ବର୍ଷ ମାନେ ଜୁଆନ ହେଲା ଉପରେ ଥିଲା ବେଲକେ ଭଗବାନ କହିଲେ ଯେ ସ୍ୱପ୍ନରେ ଯେ ତୁଇ ମୋର୍ ନାଁରେ କିଛି କୁର୍ବାନୀ କର। ତ ସେ ଉଟ୍ କୁର୍ବାନୀ କଲେ। ତାପରେ ଆଉ ବହୁତ କିଛି କୁର୍ବାନୀ କଲା ପରେ ଭଗବାନ କହିଲେ, ନାଇଁ, ତୁ और ତୋର ତୋତେ ଯାହା ସବୁଠୁ ପ୍ରିୟ ଅଛେ ତୁଇ ତା କୁର୍ବାନୀ କର। ତ ଭଗବାନ ଇବ୍ରାହିମ ଅଲି ସଲାମକୁ ସମଝରେ ଆସିଲା ଯେ ନାଇଁ, ମୋର ସବୁଠୁ ପ୍ରିୟ ବର୍ତ୍ତମାନ ମୋର ପୁଅ ଆଏ, ମୋରି ପୁଅକେ କୁର୍ବାନୀ କରମି। ତାଙ୍କୁ ନେଇକରି ସେ ପାହାଡ଼ ଉପରକେ ଗଲେ, ଯେନ୍ଟା ଆମେ ଇହାଦେ ବକରୀଦ ଆମର ମଦିନା ଶରୀଫରେ, ମକ୍କା ଶରୀଫରେ ସେ କୁର୍ବାନୀ କରାଯାଉଛି, ବୁଝିଲେ କି ନାଇଁ? ତ ତାଙ୍କର ପୁଅକେ ନେଇକିରି ଗଲେ। ଗଲାବେଳେ ବାଟେ ଶୈତାନ ତାଙ୍କୁ ମନା କଲା, କାହିଁ ନେଇକିରି ଯାଉଛୁ ପୁଅକେ, କାହିଁ ଲାଗି କାଟବୁ? ତାପରେ ତାଙ୍କର ପୁଅକେ ବୁଝାଲା ଯେ ତୁଇ କାହିଁ ଲାଗି ଯାଉଛୁ, ତୋର ବାପା ଦେଖ ରସି ଆର୍ ଏଇଟା ଧରିକିରି ଯାଉଛେ, ତୋତେ କାଟିଦେବେ। ତ ସେ ଗଲା, ଭଗବାନଙ୍କର ଅର୍ଡ଼ର ଅଛେ, ଭଗବାନ ଚାହୁଁଛନ୍ ତ ମୁଇଁ ସେଥିରେ ରାଜି ଅଛେ। ତ ସେ ପର୍ବକେ ସେ ନେଇକିରି ଗଲେ, ପାହାଡ଼ ଉପରେ ତାଙ୍କୁ ବାନ୍ଧିଦେଲେ, ନିଜର ଆଖିରେ ପଟ୍ଟି ବାନ୍ଧିଦେଲେ। ବାନ୍ଧିକରି ନିଜର ପୁଅ ଗଲାରେ ଛୁରୀ ଚଲେଇ ଦେଲେ। କିନ୍ତୁ ଛୁରୀ ଚଲାଲା ପରେ, ଦୁଇଥର ଚଲାଲା ପରେ ବି ତାଙ୍କର ଗଲା ନାଇଁ କଟଲା। ଲାଷ୍ଟ ତିନି ଥର ଆଲ୍ଲାହ ଅକବର କହିକରି ସେ ଛୁରୀ ଚଲେଇ ଦେଲେ। ଚଲେଇ ଦେଲେ ବେଲେ ତାଙ୍କର ବେକ କଟିଗଲା। ଆଉ ଯେତେବେଳେ କଟଲା ପରେ ସେ କନଫର୍ମ ହେଇଗଲେ ଯେ ବେକ କଟି ଯାଇଛେ, ସେ ଆଁଖର ପଟ୍ଟି କାଟି ଖୋଲିଦେଲେ। ଖୋଲିକିରି ଦେଖୁଛନ୍ ଯେ ତାଙ୍କର ପୁଅ ସାଇଡ଼୍ରେ ଠିଆ ହେଇଛେ ଆର୍ ତାଙ୍କର ସାଇଡ଼୍ରେ ଗୋଟେ ଦୁମ୍ବା, ୟାନି ଖସି ବକରି ଯାହାକେ ଆମେ କହିସୁଁ, ସେଟା ସେନ ପଡ଼ିଛେ। ତ ସେଟା ସେ ଭଗବାନକୁ ବହୁତ ଇଏ କଲେ ଯେ ଭଗବାନ, ତୋର ବହୁତ ବହୁତ ଶୁକ୍ରିୟା କି ତୁଇ ଏଇଟା। ସେ ତାଙ୍କର ଗୋଟେ ଇମ୍ତିହାନ ନିଆ ହଉଥିଲା, ତାଙ୍କର ପରୀକ୍ଷା ନିଆ ହଉଥିଲା ସବର। ଆର୍ ସେ ପ୍ରଥାକେ ଆଜି ଆମେ ମାନେ ବି ଚଲେଇଛୁଁ। ଆମକୁ ସବୁଠୁ ପ୍ରିୟ ଯେନ୍ଟା ଅଛେ ସେଟା ଆମେ କୁର୍ବାନୀ ତାଙ୍କର ନାଁରେ କରାହଉଛି। ଏଇଟା ହିଁ ଆମର ସନ୍ଦେଶ ହେ। ଆର୍ ଆମେ ଶାନ୍ତି ଶୃଙ୍ଖଳାରେ ରହୁଛୁଁ ଆର୍ ଚାହୁଁଛୁ ଯେ ଏ ଯେନ୍ ପର୍ବ ଅଛେ ତାକୁ ଏମିତି ମିଳିମିଶିକରି ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଉ। ଏତିକି କହିକିରି ମୁଇଁ ଆଉ ବିଶେଷ କାଣା କହିବି ଏଇଟା, କିନ୍ତୁ ଏଇଟା ଗୋଟେ ମେସେଜ ଆଏ ଯେ କୁର୍ବାନୀ ନିଜର ମାନେ ଯେ ବହୁତ ପ୍ରିୟ ଆଏ ତାହାକେ ଭଗବାନଙ୍କ ନାଁରେ କୁର୍ବାନ କରବାଟା ବହୁତ ବଡ଼ ଜିନିଷ ଆଏ, ବହୁତ ବଡ଼ ଜିନିଷ। 90 ବର୍ଷରେ ଛୁଆଟେ ହେଇବାଟା ବହୁତ ବଡ଼ କଥା ଅଛି ଆଜ୍ଞା। ଏଇଟା ଭଗବାନଙ୍କର ବହୁତ ବଡ଼ ତାଙ୍କର ଉପରେ ପରୀକ୍ଷା ଥିଲା, ଯେଥିରେ ସେ ପାସ୍ ହେଇଗଲେ, ପରୀକ୍ଷାରେ ପାସ୍ ହେଇଗଲେ। ଏ ଯେନ୍ ପର୍ବର ଏଇଟା ଅଛେ ତାକେ ସ୍ପ୍ରେଡ୍ କରୁଛନ୍, ସମସ୍ତଙ୍କୁ ବତାଉଛନ୍। और ଦ୍ୱିତୀୟ କଥା, ପ୍ରଶାସନ ତରଫରୁ ଆମେ ଦେଖିଲୁ ଯେ ବହୁତ ବଢ଼ିଆ ଇନ୍ତଜାମ ଅଛେ, କିଛି କିସମର କୌଣସି ଜାଗାରେ କିଛି ଅସୁବିଧା ନାହିଁ, ଡିଷ୍ଟର୍ବାନ୍ସ ନାହିଁ। ବହୁତ ବହୁତ ଧନ୍ୟବାଦ।
ଆଜି ଦିନ ଦେଖ ବକରୀଦର ଇଦୁଲ ଅଜହା ଅଛେ। ଆଜି ଦିନ ଆମେ अल्लाह का हुक्म से जो अपना प्यारे नबी अपना इब्राहिम सलाम जो कुर्बानी दिए थे, वो अल्लाह का एक तो ख्वाब देखे थे और अल्लाह का हुक्म हुआ कि कुर्बानी देना है बोल के, तो उनका लड़का को लेके, इस्माइल सलाम को लेके कुर्बानी देने जब गए, वहाँ पे दुम्बा एक आ गया तो वो कुर्बान हो गया। लेकिन अल्लाह का राह में वो चले, जब अल्लाह का हुक्म हुआ साथ ही साथ कुर्बानी देने गए। और मैं सोचता हूँ कि तमाम उड़ीसा का सब कोई को आज का दिन में कुर्बानी भी देना चाहिए और तीन हिस्सा में तकसीम करके गोश्त भी बांटना चाहिए, क्योंकि पहला गरीबों का हिस्सा होता है, फिर उसके बाद अपने रिश्तेदारों का होता है, एक फिर एक अपने लिए होता है। मैं चाहता हूँ तमाम उड़ीसा का सब भाई बहन लोगों को मेरा तरफ से ईद उल अज़हा का बहुत बहुत मुबारकबाद देता हूँ।
आज का दिन में सभी संबलपुर वासियों को, सब उड़ीसा वासियों को बकरीद का बहुत बहुत मुबारकबाद हो। भाईचारा बनाए रहे और शांतिपूर्ण हमारा शहर है, शांतिपूर्ण शहर रहे और ज़्यादा से ज़्यादा हम भाईचारा को बढ़ाएंगे। जो गरीब हैं उनको मदद करेंगे, जो बीमार हैं उनका हेल्प करेंगे। यही कुर्बानी का मेन हक है जो लोग मनाते हैं, मनाते नहीं। आदमी सोचते हैं कि हम घर में कुछ भी खुशियाँ मना ली, वो हमारे खुशियाँ दूसरे के साथ मनाओ, वो खुशियाँ बहुत अच्छा होता है। तो मैं चाहता हूँ आज का दिन सब भाई लोग अपने घर से निकल के मेडिकल थोड़ा चले जाएं, जो गरीब हैं, जो बीमार हैं उनको देखें, उनके लिए थोड़ा फल फ्रूट लेके जाएं, उनके साथ अपना दुख सुख बांटें, वही बहुत बड़ा कुर्बानी है। इससे ज़्यादा पैगाम और बड़ा नहीं हो सकता।
अस्सलाम वालेकुम रहमतुल्लाह। सबसे पहले तो मैं तमाम लोगों को ईद उल अज़हा की बहुत सारी मुबारकबाद पेश करता हूँ। उसके बाद ये क़ुरबानी करने का एक मकसद है, जो गरीब, मिस्कीन और मजबूर किस्म के लोग होते हैं, आज उनकी देखभाल की जाती है, उनके यहाँ खाना पहुँचाया जाता है। सबसे पहले तो कुर्बानी करने के बाद हम लोग तीन हिस्से में तकसीम करते हैं और एक हिस्सा अपने घर वालों के लिए और एक हिस्सा अपने रिश्तेदारों के लिए और एक हिस्सा गरीबों, मिस्कीनों और मोहताज किस्म के जो भी लोग होते हैं उन तक ये गोश्त या जो भी खाना है पहुंचाया जाता है।